ଯେତେବେଳେ ଗୋଟେ ରାଜ୍ୟ ଏବଂ ଦେଶର ବିକାଶ କଥା କୁହାଯାଏ, ସେତେବେଳେ ତାର ମେରୁଦଣ୍ଡ ହେଉଛି ଶିକ୍ଷା। ଏବଂ ଭାରତୀୟ ଜନତା ପାର୍ଟିରେ ତ ଅଶିକ୍ଷିତର କମି ନାହାନ୍ତି। ସେ ପ୍ରଧାନମନ୍ତ୍ରୀରୁ ନେଇକି ମୁଖ୍ୟମନ୍ତ୍ରୀ କଥା କହିଦିଅନ୍ତୁ, ଯେତେବେଳେ ଆପଣ ଶିକ୍ଷା ଉପରେ ପ୍ରହାର କରାଯାଏ, ସେତେବେଳେ ବାରମ୍ବାର ଗୋଟେ ଦେଶର ମାନେ ବିକାଶର ଯେଉଁ ଧାରା ଥାଏ, ତାକୁ 100 ଷ୍ଟେପ୍ ପଛକୁ ଆସିବାକୁ ପଡ଼େ। ଆପଣମାନେ ଦେଖିଥିବେ, ଯେଉଁ 380 କୋଟି ଟଙ୍କାର କଥା କୁହାହେଉଛି, ଆପଣ ବି ସ୍କୁଲ ଯାଇଛନ୍ତି, ଆପଣ ବି କଲେଜ ଯାଇଛନ୍ତି। ଯେତେବେଳେ ଗୋଟେ ଶିକ୍ଷାର କଥା ଆସେ, ଯେତେବେଳେ ଗୋଟେ ପ୍ରଶାସନରେ ଗୋଟେ ଜାଗାରେ ଡେଭଲପମେଣ୍ଟ କଥା ଆସେ, ଆପଣ ଦେଖନ୍ତୁ, ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁ ପାଠଟି ପଢ଼ାଯାଏ ତାକୁ ମୂଳଦୁଆ ବୋଲି କୁହାଯାଏ। ଏମିତି ବଡ଼ ଲୋକମାନେ କହିକି ଚାଲି ଯାଇନାହାନ୍ତି କି ଯେଉଁମାନେ ସଠିକ୍ ପାଠ ପଢ଼ିଥିବେ ପ୍ରଥମରୁ ଦଶମ ପର୍ଯ୍ୟନ୍ତ, ସେମାନେ ତାକୁ ଭବିଷ୍ୟତ ଗଢ଼ିପାରିବେ। ଆପଣ ଦେଖନ୍ତୁ, ସେଇ ଜାଗାରେ ଭାରତୀୟ ଜନତା ପାର୍ଟିର ଯେଉଁ ନେତା, ମନ୍ତ୍ରୀ ଏବଂ ଶାସନ ପ୍ରଶାସନ ଲାଗି ପଡ଼ିଛନ୍ତି ସେ ବ୍ୟବସ୍ଥାକୁ ଧୂଳିସାତ କରିବା ପାଇଁ। ଯେତେବେଳେ ଶିକ୍ଷା ହେବନି, ଯେତେବେଳେ ଲୋକ ପାଠ ପଢ଼ିବେନି, ଏଇଭଳି ଗଣ୍ଡ ମୂର୍ଖ ଲୋକ ସିଟ୍ରେ ବସିଥିବେ। ଏହା ହେଉଛି ଭାରତୀୟ ଜନତା ପାର୍ଟିର ପ୍ରଥମ ଏଜେଣ୍ଡା। ଆଜ୍ଞା ଦେଖନ୍ତୁ, ଯେତେବେଳେ କୁହାଯାଉଛି ଶୁଖୁଆ ତରକାରୀ ବହିରେ ହେଉଛି, ନିମ୍ବୋଡା ନିମ୍ବୋଡା ଭଳି ସଙ୍ଗ, ଯେଉଁଟା ଆପଣ ଦେଖିଥିବେ ବଲିଉଡର ଗୋଟେ ପ୍ରମୁଖ ସଙ୍ଗ, ଯେଉଁଥିରେ ଐଶ୍ୱର୍ଯ୍ୟା ରାୟ ବିଶ୍ୱ ସୁନ୍ଦରୀ ଯେତେବେଳେ ନାଚ ଗୀତ କରୁଛନ୍ତି, ସେତେବେଳେ ଆପଣ ଜାଣିଥିବେ ମୋହନ ମାଝୀକୁ କେଉଁଭଳି ଭାବରେ ବଲିଉଡ ସହିତ ପ୍ରେମ ଅଛି। ଯେତେବେଳେ ବ୍ରାଣ୍ଡ ଆମ୍ବାସିଡର ମାଧୁରୀ ଦୀକ୍ଷିତକୁ କରାଯାଉଛି, କଙ୍ଗନା ରନାୱତ ସହିତ ମୁଭି ଦେଖାଯାଉଛି, ସେତେବେଳେ ଐଶ୍ୱର୍ଯ୍ୟା ରାୟଙ୍କର ତାଙ୍କର ଯେଉଁ ମନସ୍ଥା ଅଛି ଭିତରୁ କି ଐଶ୍ୱର୍ଯ୍ୟା ରାୟ ଓଡ଼ିଶା ଆସନ୍ତୁ ଏବଂ ଓଡ଼ିଶାରେ ତାଙ୍କ ସହିତ ନିମ୍ବୋଡା ନିମ୍ବୋଡା ଡ୍ୟାନ୍ସ କରନ୍ତୁ, ସେଇଥିପାଇଁ ସେମାନେ ଶିକ୍ଷା ବ୍ୟବସ୍ଥାରେ ସେ ନିମ୍ବୋଡା ନିମ୍ବୋଡାକୁ ଆଣିଦେଇଛନ୍ତି କି ଐଶ୍ୱର୍ଯ୍ୟା ରାୟ ଇମ୍ପ୍ରେସ୍ ହେଇଯାଆନ୍ତୁ। ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରଥମ ଏଜେଣ୍ଡା।
ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାହୁଁଛି ପିଲାମାନଙ୍କୁ ଗଣ୍ଡମୁଖ କରିଦେବା ପାଇଁ। ତାର ନୂଆ ପ୍ରୟାସରେ ଗଣ୍ଡମୁଖ କରୁଛନ୍ତି। 380 କୋଟିର ଦୁର୍ନୀତି। ଆଜି ଯଦି ବହିକି ଫେରେଇ ନେଇଛ, ତାହେଲେ 380 କୋଟି କି କିଏ ଫେରେଇବ? 380 କୋଟି କି କିଏ ଫେରେଇବ? ସେହିପରି ଭାବେ ଭାବୁଛନ୍ତି ମନ୍ତ୍ରୀ। ଏଠି ଗୋଟେ ମଧୁଚନ୍ଦ୍ରିକା ଚାଲିଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଉ ପ୍ରିଣ୍ଟିଂ ମେସିନ୍ର। ପ୍ରିଣ୍ଟିଂ ହେଲା ଗୁଜୁରାଟରେ, କ'ଣ ଓଡ଼ିଶାରେ ପ୍ରିଣ୍ଟିଂ ହେଇପାରୁନଥିଲା? ଆଜି ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରିଣ୍ଟିଂ ଥିଲା। ଇଏ ପଇସା ଲୁଟିବା ପାଇଁ 21 କୋଟି ବ୍ୟୟରେ ଦେଇଛନ୍ତି ଗୁଜୁରାଟ ସରକାରକୁ। ଆର ଦାୟୀ କେବଳ ହେଉଛନ୍ତି କେବଳ ମନ୍ତ୍ରୀ, ଆ ପାଇଁ କେହି ଦାୟୀ ନୁହେଁ। ଆମେ ତୁରନ୍ତ ମନ୍ତ୍ରୀର ଇସ୍ତଫା ଦାବି କରୁଛୁ। ଯଦି ଇସ୍ତଫା ଦାବି ନ ହୁଏ, ଏ ଆନ୍ଦୋଳନ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନେବୁ, ଆକୁ ତୀବ୍ରରୁ ତୀବ୍ର କରିବୁ।